ଦ୍ରୁତ ବିକାଶ ପଥରେ ଗତି କରୁଥିବା ରାଜ୍ୟମାନଙ୍କ ଭିତରେ ଓଡ଼ିଶା ଅଗ୍ରଗାମୀ। ଜାତୀୟ ସ୍ତରରେ ଅନେକ ସୁନାମ ଓ ପୁରସ୍କାର ପାଇଁ ନିଜର ଶ୍ରେଷ୍ଠତ୍ୱ ଜାହିର କରିଆସୁଛି ଆମ ଓଡ଼ିଶା। ଏସବୁ ସମ୍ଭବ ହୋଇଛି 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବାର ଆନ୍ତରିକତା ଯୋଗୁଁ। ଏହି ବିକାଶ ଧାରାରେ ଏକ ଅଦ୍ୱିତୀୟ ପଦକ୍ଷେପ 21 ନଭେମ୍ବର 2002 ମସିହାରେ ଗ୍ରହଣ କରି ରାଉରକେଲାରେ ସ୍ଥାପିତ ହୋଇଥିଲା ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକି ବିପିୟୁଟି ଭାବରେ ବେଶ୍ ପରିଚିତ। ସାରା ରାଜ୍ୟରେ ଉନ୍ନତ ତଥା ଆଧୁନିକ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟ ନେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ନିଷ୍ଠାର ସହ ନିଜ ଦାୟିତ୍ୱ ନିର୍ବାହ କରୁଛି ବିପିୟୁଟି। ଆମ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅନ୍ତର୍ଗତ engineering, pharmacy, management, computer application ତଥା ଆର୍କିଟେକ୍ଚର ଭଳି ବିଷୟ ପ୍ରଭୃତିରେ 172ରୁ ଅଧିକ କଲେଜରେ ଶିକ୍ଷାଦାନ କରାଯାଉଛି। ଏହା ସହିତ 48ଟି ବ୍ରାଞ୍ଚରେ ବିଟେକ୍ ଏବଂ 94ଟି ସ୍ୱତନ୍ତ୍ର କ୍ଷେତ୍ରରେ ଏମ୍ଟେକ୍ ଶିକ୍ଷାଦାନ କରାଯାଉଛି। 720ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ପିଏଚ୍ଡି କରୁଛନ୍ତି। ପ୍ରତ୍ୟେକ ବର୍ଷ ଓଡ଼ିଶା ତଥା ଅନ୍ୟ ରାଜ୍ୟର 40,000ରୁ ଅଧିକ ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟ ନେଇ ବିପିୟୁଟିରେ ଯୋଗ ଦେଉଛନ୍ତି। ଗୁଣାତ୍ମକ ଓ ସର୍ବୋତ୍କୃଷ୍ଟ ଶିକ୍ଷା ଗ୍ରହଣ କରି ନିଜର ଇପ୍ସିତ ଲକ୍ଷ୍ୟ ହାସଲ କରୁଛନ୍ତି। କୋଭିଡ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର କୌରସେରା ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହଭାଗିତାରେ ନିଃଶୁଳ୍କ ଅନଲାଇନ୍ ଶିକ୍ଷାଦାନ କରାଯାଇଥିଲା। ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ପଦକ୍ଷେପ ଅନେକ ପ୍ରଶଂସା ସାଉଁଟିଥିଲା। ଆଜି ବିପିୟୁଟି କେବଳ ଏକ ଶିକ୍ଷାଦାନ ସଂସ୍ଥା ଭାବରେ ନୁହେଁ, ବରଂ ଜନଜୀବନର ଅଂଶ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଲକ୍ଷ ଲକ୍ଷ ବିପିୟୁଟି ଶିକ୍ଷିତ କେବଳ ଆମ ରାଜ୍ୟ ନୁହେଁ, ଦେଶ ତଥା ବିଦେଶରେ ଓଡ଼ିଶାର ଯଶକୁ ବହୁଗୁଣିତ କରିବାରେ ନିଜର ସକ୍ଷମତାକୁ ଗର୍ବର ସହ ଉଦ୍ଘୋଷ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବଳ ମାର୍ଗଦର୍ଶନ ତଥା 5ଟି ଶାସନତନ୍ତ୍ର ଆଧାରରେ ପରିଚାଳିତ ବିପିୟୁଟି ଓଡ଼ିଶାର ବିକାଶ ପର୍ବରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରୁଛି।